ଯେଉଁଠି ଜିଦ୍ ସେଇଠି ଜିତ୍। ଗୋଟିଏ ହାତ, ଅସୀମ ସାହସ। ଦୌଡ଼ି ଦୌଡ଼ି ଲେଖିଲେ ଇତିହାସ। ଗାଁ ମାଟିରୁ ବିଶ୍ୱମଞ୍ଚ। ଜିଦ୍ ଆଗରେ ହାର ମାନିଲା ପ୍ରତିବନ୍ଧକ। ହାତ ହରାଇଥିଲେ_କିନ୍ତୁ_ହାରିନଥିଲା_ହୃଦୟ। ପ୍ରତିବନ୍ଧକକୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିଲେ ଦିଲୀପ। ସଂଘର୍ଷକୁ ଶକ୍ତିରେ ପରିଣତ କରି ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ପାରା ଆଥଲେଟିକ୍ସ ଖେଳାଳି ଦିଲୀପ ମହାଦୁ ଗାଭିତ। ମହାରାଷ୍ଟ୍ରର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ତାଙ୍କ ଯାତ୍ରା ଆଜି କୋଟି କୋଟି ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛି। ମହାରାଷ୍ଟ୍ର ନାସିକ ଜିଲ୍ଲା ନିକଟସ୍ଥ ତୋରଣ ଡୋଙ୍ଗରୀ ଗାଁ। ଏହି ଛୋଟ ଗାଁରେ ଏକ ସାଧାରଣ କୃଷକ ପରିବାରରେ ଜନ୍ମ ନେଇଥିଲେ ଦିଲୀପ ଗାଭିତ। ପିଲାବେଳେ ପରିବାରକୁ ଚାଷ କାମରେ ସହଯୋଗ କରୁଥିବା ଦିଲୀପଙ୍କ ଜୀବନ ଏକ ଦୁର୍ଘଟଣା ପରେ ବଦଳି ଯାଇଥିଲା। ମାତ୍ର 5ରୁ 6 ବର୍ଷ ବୟସରେ ଗଛରୁ ପଡ଼ି ତାଙ୍କ ଡାହାଣ ହାତରେ ଗୁରୁତର ଆଘାତ ଲାଗିଥିଲା। ଠିକ୍ ସମୟରେ ଉନ୍ନତ ଚିକିତ୍ସା ନ ମିଳିବାରୁ ପରିସ୍ଥିତି ଜଟିଳ ହୋଇଥିଲା। ଶେଷରେ କହୁଣୀ ତଳୁ ତାଙ୍କ ହାତ କାଟିବାକୁ ପଡ଼ିଥିଲା। କିନ୍ତୁ ଏହା ଦିଲୀପଙ୍କ ସ୍ୱପ୍ନକୁ ଅଟକାଇ ପାରିନଥିଲା। ଗାଁର କଚ୍ଚା ରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲେ ଦିଲୀପ। ତାଙ୍କ ପ୍ରତିଭାକୁ ପ୍ରଥମେ ଚିହ୍ନିଥିଲେ ଆଥଲେଟିକ୍ସ କୋଚ୍ ବୈଜନାଥ କାଲେ। କୋଚ୍ ତାଙ୍କୁ ପ୍ରଶିକ୍ଷଣ ଦେବା ସହ ପରିବାରକୁ ମଧ୍ୟ ଖେଳରେ ଆଗକୁ ବଢ଼ିବା ପାଇଁ ବୁଝାଇଥିଲେ। ଆରମ୍ଭରେ ଦିଲୀପ ପାରା ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁନଥିଲେ। ସେ ସାଧାରଣ ଖେଳାଳିଙ୍କ ସହ ପ୍ରତିଦ୍ୱନ୍ଦିତା କରି ନିଜ କ୍ଷମତା ପ୍ରମାଣ କରିଥିଲେ। ପରେ ପାରା ଆଥଲେଟିକ୍ସରେ ପ୍ରବେଶ କରି ଆନ୍ତର୍ଜାତିକ ସ୍ତରରେ ସଫଳତା ହାସଲ କରିଥିଲେ। ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିବା ପରେ ପ୍ୟାରିସ୍ ପାରାଲିମ୍ପିକ୍ସ ଫାଇନାଲରେ ମଧ୍ୟ ପହଞ୍ଚିଥିଲେ ଦିଲୀପ। 2026 କମନୱେଲ୍ଥ ଗେମ୍ସର ପୁରୁଷ 100 ମିଟର ଦୌଡ଼ରେ 10.71 ସେକେଣ୍ଡ ସମୟ ସହ ସ୍ୱର୍ଣ୍ଣ ପଦକ ଜିତି ସେ ନୂଆ ଇତିହାସ ରଚିଛନ୍ତି। ଗାଁର କଚ୍ଚା ରାସ୍ତାରୁ ବିଶ୍ୱମଞ୍ଚ ପର୍ଯ୍ୟନ୍ତ ଦିଲୀପଙ୍କ ଯାତ୍ରା ପ୍ରମାଣ କରୁଛି ଯେ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଥିଲେ କୌଣସି ପ୍ରତିବନ୍ଧକ ସ୍ୱପ୍ନକୁ ଅଟକାଇ ପାରେ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।